ସୁପ୍ରଭାତ ପିଲାମାନେ, ଆଜିର ଗଣିତ ଭିଡ଼ିଓକୁ ପ୍ରଥମେ ତୁମମାନଙ୍କୁ ସ୍ୱାଗତ। ଆମେ ଆଉ ସମୟ ଡେରି ନ କରିକି ଆସ ଆରମ୍ଭ କରିନେବା ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ଆମେ ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିଥିଲେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଗୁଣିଥିଲେ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା। ମୁଁ ସୋପାନ ସହ ଗୁଣିବି, ଏକ୍ଜାମ୍ପଲରୁ ତମେ ବୁଝିବାକୁ ଚେଷ୍ଟା କର। ତ ପ୍ରଥମେ ଆରମ୍ଭ କର, ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଛୋଟ ଏକ୍ଜାମ୍ପଲ ଆଗେ ନେବା, ତାପରେ ଆମେ ଟିକେ ଗୋଟେ ବଡ଼ ନେବା। ତ ପ୍ରଥମେ ନେଲି ମୁଁ 132 ଗୁଣନ 245। ତ ନିଅ ଗୁଣନ କରିବା। ଏଠି ଦେଖ, ପ୍ରଥମେ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣାଯାଇଛି। ଯେହେତୁ ଦୁଇଟା ଯାକ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ, ତେଣୁ ସର୍ବାଧିକ ତିନିଟା ଗୁଣନ ହବ। କ'ଣ ତିନିଟା ଗୁଣନ? ମାନେ ପ୍ରଥମେ ଗୋଟିଏ ଗୁଣନ, ମାନେ ଥରେ ଗୁଣନ ହବ। ଦେଖ, 5କୁ 2ରେ ଗୁଣିବା, ପ୍ରଥମେ ଗୋଟିଏ ଗୁଣନ, ତାପରେ ଦୁଇଟା ଗୁଣନ କରାଯିବ, ଆଉ ଦୁଇଟା ଯାକ ଗୁଣଫଳକୁ ମିଶେଇବା। ଯେମିତି 5କୁ 3ରେ ଗୁଣିବା, 4କୁ 2ରେ ଗୁଣିବା, ସେ ଦୁଇଟା ଯାକର ଗୁଣଫଳକୁ ମିଶେଇବା। ଅର୍ଥାତ୍ 5 3 15, 4 ଦୁଗୁଣେ 8, 15 ଆଉ 8 ମିଶିଲେ କେତେ? 23 ହବ। ତ କାମ କରିବା ତାର। ତାପରେ ପୁଣି ଦୁଇଟା ଗୁଣନ ଗଲା, ଗୋଟେ ଗୁଣନ, ଦୁଇଟା ଗୁଣନ, ତାପରେ ତିନିଟା ଗୁଣନ ହବ। ହେଲା, ତିନିଟା ଗୁଣନ, 5କୁ 1ରେ, 2 କି 2ରେ, 4 କି 3ରେ, ତିନିଟା ଗୁଣନ ହେଲା। ମୁଁ କହିଥିଲି ସର୍ବାଧିକ ତିନିଟା ଗୁଣନ ହବ। ସେଇ ଗୁଣଫଳ ତିନିଟା ଯାକକୁ ପୁଣି ମିଶେଇବା, ମାନେ 5 କେ 5, 2 ଗୁଣ 4, 5 4 9, 4 3 12, 12 9 21, 21 କାମ କରିବା ତାର। ତିନିଟା ଗୁଣନ ହେଇଗଲା। ତାପରେ ପୁଣି କ'ଣ ହେଲା ଦେଖ, ଏଠି ଗୋଟେ କଥା, 5କୁ 1ରେ ଆମେ ଗୁଣିଦେଲେ। ମୁଁ ପ୍ରଥମେ ସେଇ ଦୁଇ ଅଙ୍କ ସଂଖ୍ୟା ଗୁଣିଲା ବେଳେ କହିଥିଲି, ଏଠି 1ଟା ହେଲା ଆମର ଲାଷ୍ଟ ସଂଖ୍ୟା, ମାନେ ଲାଷ୍ଟ ମୁଣ୍ଡରେ ଆମେ ପହଞ୍ଚି ଯାଇଛେ। ତ ଲାଷ୍ଟ ମୁଣ୍ଡରେ ଯେତେବେଳେ ଆମେ ପହଞ୍ଚିଯିବା, ସେତେବେଳେ ଫାଷ୍ଟ ଆଡ଼ୁ ଗୋଟେ ଏମିତି ଛଡ଼ା ହେଇଯିବ। ତାହେଲେ 5 2 କଟିଗଲା, ଏବେ ରହିଲା 13 ଆଉ 24। ତାକୁ ଆମେ ଗୁଣିବା, 4 କେ 4, ଏ 4ରୁ ଗୁଣିବା ଆରମ୍ଭ କରିବା। 4 କେ 4, 2 3 6, 6 4 10 ମିଶେଇଲେ। ତାପରେ ଏବେ ଯେତେବେଳେ 4 କି 1 ଗଲେ, ମାନେ ପୁଣି ଲାଷ୍ଟ ମୁଣ୍ଡରେ ପହଞ୍ଚିଗଲେ, ତ ଏଇଟା କଟିଲା, ତାମାନେ ଏ ସବୁ ତ କଟିଗଲେ, ଆଉ ରହିଲା 2 1। ତାକୁ ଏବେ ଦୁଇଟା ଗୁଣନ ସରିଯାଇଛି, ଗୋଟେ ଗୁଣନ କରିବା, 2 କି 1ରେ ଗୁଣିବା। ଏ ତ ଥିଲା ସାଧାରଣ ଫ୍ରେମ୍। ତ ଆମେ ଆକୁ ବିସ୍ତାର କରିବା। ତ ମୁଁ ସୋପାନ ଲେଖୁଛି, ପ୍ରଥମେ ସୋପାନ 1। ଏକ ସୋପାନରେ କ'ଣ କରିବି? ମୁଁ ଆଗରୁ କହିସାରିଛି, ତମେ ଟିକେ ମନେ ପକାଅ। ପ୍ରଥମ ସୋପାନରେ 5କୁ 2ରେ ଗୁଣିବା, 5 ଗୁଣନ 2, 5 ଦୁଗୁଣେ 10। ମୁଁ ଏଠି ଲେଖିଲି ସୋପାନ 1, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ଚତୁର୍ଥ ସୋପାନ। ମୋଟ ଉପରେ ତ ପାଞ୍ଚଟା ସୋପାନ ହବ ବୋଲି କହିଛି। ତ ପ୍ରଥମ ସୋପାନରେ କ'ଣ ହେଲା? 5କୁ ଆମେ 2ରେ ଗୁଣିଲେ, ତାମାନେ ୟାକୁ ଏଥିରେ ଗୁଣିଲେ, ତ ଏଇଭଳିଆ କିଛି ଏଇଭଳିଆ। ପ୍ରଥମେ ଏଠି ଆମେ ଦେଖି ନେବା କେତେ ଅଛି, 132 ଗୁଣନ 245, 245। ଆମେ କାହା କୋଉଥିରେ ଗୁଣିଲେ? 5କୁ 2ରେ, ମାନେ ଏଇ 5କୁ 2ରେ। ଏଇଠି ଦେଖ, ଏଇ ଗୁଣନଟା ହେଇଛି 5କୁ 2। ସବୁବେଳେ ମୁଁ କ'ଣ କହିଛି? ଆରମ୍ଭ କୋଉଠୁ କରିବ? ଏଇ ତଳୁ ହିଁ ଆରମ୍ଭ କରିବ। ତ 5ରୁ ଆରମ୍ଭ କରିଛି, 5କୁ 2ରେ ଗୁଣିଲି, 5କୁ 2ରେ ଗୁଣିଲି, ତଳୁ ଉପରକୁ ଦଉଛି ମୁଁ ଚିହ୍ନ, ତଳେ କିଛି ତୀର ଚିହ୍ନ ରଖିନି, ଉପରେ ତୀର ଚିହ୍ନ ରଖିନି, କାହିଁକିନା 5ରୁ ଆରମ୍ଭ କରିଛି, ଏମିତି ଗୁଣିଛି 2 କି। ତ ଏଇଟା ହେଲା ପ୍ରଥମ ସୋପାନ। ଏଇ ସୋପାନଟାକୁ ମୁଁ ଏଠି ବିସ୍ତାର କରିଛି। ତ ଆସ ଦ୍ୱିତୀୟ ସୋପାନକୁ ଯିବା, ସୋପାନ 2। ସୋପାନ 2ରେ କ'ଣ କରିବା? ଦ୍ୱିତୀୟ ସୋପାନରେ, ପ୍ରଥମ ସୋପାନରେ ଗୋଟିଏ ଗୁଣନ ହେଲା, 5 ଆଉ 2 ଗୁଣିଲେ ଗୋଟିଏ ଥର। ଏବେ ଦୁଇଟା ଗୁଣନ କରିବା, ମାନେ 5କୁ 3ରେ ଗୁଣିବା, 4 କି 2ରେ ଗୁଣିବା। କେମିତି ହେଉଛି ଦେଖିନିଅ ଆଗ। ଏଠି 132 ଗୁଣନ 245। ଆଗ ଆମେ ଏଇ 5ରୁ ହିଁ ଆରମ୍ଭ ହେଇଥିଲା, 5କୁ 3ରେ ଗୁଣିଲେ, 4 କି 2ରେ ଗୁଣିଲେ, ତ ଏଇ ପ୍ରକାର। ତ ଏଠି ଦେଖେଇ ଦଉଛି ମୁଁ ଏ ପ୍ରକାର। ଏଟା ଆସିଲା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ତାହେଲେ କେତେ କେତେ ଗୁଣିଲେ ଆମେ? 5 3, ମାନେ 5 ଗୁଣନ 3 ଯୁକ୍ତ 4 ଗୁଣନ 2, 4 ଗୁଣନ 2, 5 3 15, 4 ଦୁଗୁଣେ 8, 15 8 23, ଫଳ ବାହାରିଲା 23। ଦ୍ୱିତୀୟ ସୋପାନ ଗଲା। ତୃତୀୟ ସୋପାନ ଆସ।
ସୋପାନ 3। 3 ସୋପାନରେ ଆମେ କ'ଣ କରିବା? ତିନିଟା ଗୁଣନ ହବ। ପ୍ରଥମେ ଗୋଟେ ଗୁଣନ ହେଲା, ତାପରେ ଏଠି ଦୁଇଟା ଗୁଣନ ହେଲା, ଏବେ ଆସିବ ତିନିଟା ଗୁଣନ। କୋଉ ପ୍ରକାର ହେଉଛି? ତ 5ରୁ ତ ଆରମ୍ଭ କରିଛେ, 5କୁ 3ରେ, 4 କି 2ରେ ଗୁଣି ଦେଇଛେ। ଏଠି 5 3 4 2, ଏଠୁ 5ରୁ ଯାଇଥିଲେ 3 ପର୍ଯ୍ୟନ୍ତ ଯାଇଛେ, ଏଇ ପର୍ଯ୍ୟନ୍ତ ଯାଇଛେ, ଏଇ ଯାଇକି ଆସିନି। ଆସ 5କୁ 1ରେ ଗୁଣ ତାହେଲେ, ବା 5କୁ 1ରେ, 2 କି 2ରେ, ମାନେ କଣୁଆ ପୁରା ପୁରା ତେରଛା କରିଦେଲି। ତାପରେ ମଝିଟାକୁ ନେବି 4 କି 3ରେ। ଏଇଠି କ'ଣ ଲେଖୁଛି ଦେଖ, 132 ଗୁଣନ 245। ଆଗ 245, ଆଗ 5କୁ 1ରେ ଗୁଣିଲି, 2 କି 2ରେ ଗୁଣିଲି, 4 କି 3ରେ ଗୁଣିଲି। ଅର୍ଥ ଏଇ ପ୍ରକାର ଆମେ ଗୁଣିକି ଦେଖିବା। 5 କେ 5 ଗୁଣନ 1 ଯୁକ୍ତ 2 ଗୁଣନ 2, 2 ଗୁଣନ 2 ଯୁକ୍ତ 4 ଗୁଣନ 3, 4 ଗୁଣନ 3। ଏଇସବୁ ବନ୍ଧନୀ ରଖିବା, ଏସବୁ ବନ୍ଧନୀ ରଖିବା। ଆସ ମିଶା ଫଳ ବାହାର କର। କେତେ ଆସୁଛି? 5 କେ 5, 4 9 12, 9 12 21। ଆଚ୍ଛା, ଚତୁର୍ଥ ତୃତୀୟ ସୋପାନ ସରିଲା। ଏବେ ଆସ ଚତୁର୍ଥ ସୋପାନକୁ ଯିବା। ସୋପାନ 4। ସୋପାନ 4ରେ ଦେଖ ମୁଁ ଏଠି କ'ଣ କଲି, 5କୁ 1ରେ ଗୁଣି ନେଇଥିଲି। ତ ମୁଁ ଯୋଉ କଥା କହୁଥିଲି, ମାନେ 5ଠୁ ଆରମ୍ଭ କରିଥିଲି, 5କୁ 2ରେ, 5କୁ 3ରେ, ତାପରେ 5କୁ 1ରେ, 1 ଏଥିରେ 1 ଏଥିରେ। ତ 5କୁ 1ରେ ଆମେ ଗୁଣିଦେଲେ। ପ୍ରଥମ ସୋପାନରେ ମୁଁ 5କୁ 2ରେ ଗୁଣୁଥିଲି। ପ୍ରଥମ ସୋପାନକୁ ଦେଖ 5କୁ 2ରେ। ଦ୍ୱିତୀୟ ସୋପାନକୁ ଦେଖ 5କୁ 3ରେ ଗୁଣୁଥିଲି, ମାନେ 2ରୁ 3 ଆସିଲା। ତାପରେ ତୃତୀୟ ସୋପାନରେ ଦେଖ 5ରୁ 1, 5କୁ 1ରେ ଗୁଣିଲି। ତୃତୀୟ ସୋପାନ ଦେଖ 5କୁ 1। ତାମାନେ ଏଠି ତମେ ଗୋଟେ ଜିନିଷ ଦେଖୁଛ, ପ୍ରଥମେ 5କୁ 2ରେ, 5କୁ 3ରେ, ତାପରେ 5କୁ 1ରେ। ଏଇଟା ହେଲା ଶେଷ ମୁଣ୍ଡ, ଶେଷରେ ପହଞ୍ଚିଗଲା ଆସିକି ଆମେ। ତ ଶେଷରେ ଯେତେବେଳେ ପହଞ୍ଚିଯିବା, କୋଉ ସୋପାନରେ ପହଞ୍ଚି ଯାଇଛେ? ତୃତୀୟ ସୋପାନରେ ଆମେ ଶେଷରେ ପହଞ୍ଚି ଯାଇଛେ। ତ ଶେଷରେ ଯେତେବେଳେ ପହଞ୍ଚିଯିବା, ଏ ଫାଷ୍ଟ ଆଡ଼ୁ ଗୋଟେ ମୁଁ କାଟି ନେଲି, ଏଇ ଦୁଇଟା କଟିଯିବ। ଯେତେବେଳେ ଲାଷ୍ଟରେ ପହଞ୍ଚିବ, ଏଇ ଫାଷ୍ଟ ଆଡ଼ୁ ଡାହାଣ ପଟୁ କଟିଯିବ। ତାହେଲେ 5 ଆଉ 2 କଟିଗଲା ଉପର, ଆଉ କିଏ କିଏ ରହିଲା? ଆଉ ରହିଲା 13, ଏଠି ରହିଲା 24। ତ ଆକୁ ଆମେ ଗୁଣିବା। ପୁଣି ଆରମ୍ଭ କରିବା କୋଉଠୁ? ଏଠି ଯେମିତି 5ରୁ ଆରମ୍ଭ କରିକି ନେଉଥିଲେ, ଏଠି ଯେମିତି 4ରୁ ଆରମ୍ଭ କରିବା। 4 କି 1ରେ ଗୁଣିବା, 2 କି 3ରେ ଗୁଣିବା। ତ ଆସ ଚତୁର୍ଥ ସୋପାନ। ସୋପାନ 4ରେ 4 ଗୁଣନ 1 ଯୁକ୍ତ 2 ଗୁଣନ 3, 4 ଗୁଣନ 1 ଯୁକ୍ତ 2 ଗୁଣନ 3। ମୁଁ ଏଠି ଦେଖି ନେଉଛି ସେଟା କେତେ ଥିଲା, 132 ଗୁଣନ 245। ଆମର ତ ଏଇଟା କଟି ଯାଇଥିଲା, ଏଇଟା କଟିଗଲେ ଏଇଠି ରହିଲା ଏ ଦୁଇଟା। ତେଣୁ ଏଠି ଚତୁର୍ଥ ସୋପାନରେ କିଛି ଏଇ ପ୍ରକାର ଆସିଲା। ବର୍ତ୍ତମାନ 4 କେ 4, 2 3 6, 6 4 କେତେ ଆସିଲା? 10। ଏବେ ଆମେ ଦେଖିବା କେତେଟା ଗୁଣନ ଏଠି କରିଦେଲେ, ଦୁଇଟା ଗୁଣନ। ଏବେ କେତେଟା ଗୁଣନ ହବ? ଗୋଟେ ଗୁଣନ ହବ। ଲାଷ୍ଟ ଶେଷ ସୋପାନ ଏଇଟା, ସୋପାନ 5। ଏଥିରେ ଦେଖ, ପୁଣି ଦେଖ, ଏଇ ଯୋଉ ଚତୁର୍ଥ ସୋପାନରେ କଣ କରିଛ? 4 କି 1ରେ, 2 କି 3ରେ ଗୁଣିଛ। 4 କି 1, 2 କି 3ରେ ଗୁଣିଛ। କୋଉଠି 4 କି 1ରେ ଗୁଣିଛ, 2 କି 3ରେ ଗୁଣିଛ। 4 ଯେତେବେଳେ 1ରେ ଗୁଣିଲ, ମାନେ ପୁଣି ଶେଷ ମୁଣ୍ଡରେ ପହଞ୍ଚିଗଲ। ଏଠୁ 4 ଆଣିକି ଶେଷରେ ପହଞ୍ଚିଗଲ। ଯେତେବେଳେ ଶେଷରେ ପହଞ୍ଚ କଣ ହୁଏ? ଏପଟ ଡାହାଣ ପଟୁ କଟେ, ଏଟା କଟିଲା। ତାମାନେ ଆଗରୁ ତ 2 5 କଟି ଯାଇଥିଲା, ଏବେ 3 ଆଉ 4 ବି କଟିଗଲା, ତାମାନେ ଏଟା ସବୁ କଟିଗଲା, ଆଉ ରହିଲା 2 ଆଉ 1। ସେମିତି ଯେମିତି ଏଠି 5ରୁ ଆରମ୍ଭ କରୁଥିଲ, ତାପରେ 4ରୁ ଆରମ୍ଭ କରୁଥିଲ, ଏମିତିକା 4 ସରିଲା ପରେ ଏଠି ସବୁ କଟିଗଲା। ଏବେ 2ରୁ ଆରମ୍ଭ କରିବା, 2 କି 1ରେ ଗୁଣିବା। ତ ସୋପାନ 5ରେ 2 ଗୁଣନ 1। ଏଠି ଦେଖେଇ ନେବା କେମିତିକା, 132 ଗୁଣନ 245। ଏ ସବୁ ଯାକ ଯାଇଛି, କେବଳ ଏଇ ଦୁଇଟା ଅଛି, ଏଇତିକ ଅଛି।
ଭିତ୍ତି କରିକି ଏସବୁ କରିଛି। ଏଇଗୁଡ଼ିକକୁ ମୁଁ ତଳେ ବିସ୍ତାର କରିକି ଦେଖେଇଛି। ଏପଟେ ସୋପାନରେ ଫଳ ସବୁ କେତେ? 2 କେ 2 ବାହାରିଲା। ଏଠି ସବୁ ଫଳ ଗୁଡ଼ାକ ବାହାରି ପଡ଼ିଛି ମୋର। ଦେଖ, ପ୍ରଥମ ସୋପାନରେ ବାହାରିଛି ଫଳ 10, ଦ୍ୱିତୀୟ ସୋପାନରେ ବାହାରିଛି 23, ତୃତୀୟ ସୋପାନରେ ଫଳ ବାହାରିଛି 21, ଚତୁର୍ଥ ସୋପାନରେ ଫଳ ବାହାରିଛି 10, ପଞ୍ଚମ ସୋପାନରେ ଫଳ ବାହାରିଛି 2। ଆମେ ଏବେ ତାକୁ ନେଇକି କେମିତି କାମ କରୁଥିଲେ ଦେଖ। ପ୍ରଥମେ ଆମେ ସୋପାନରେ ପାଇଛେ 10। 10ରେ 0 ରଖିନେବ 1, 0 ରଖିନେଲା 1। ଦ୍ୱିତୀୟ ସୋପାନରେ ପାଇଛେ 23, 3 ରଖି ନେଲା 2। ତୃତୀୟ ସୋପାନରେ ପାଇଛେ 21, 1 ରଖିନେଲା 2। ଚତୁର୍ଥ ସୋପାନରେ ପାଇଛେ 10, 0 ରଖିନେଲା 1। ପଞ୍ଚମ ସୋପାନରେ ପାଇଛେ 2, ଏଠି 2 ଲେଖିଲେ। ବର୍ତ୍ତମାନ ଆମେ ଆକୁ ସବୁ ମିଶେଇବା। ମିଶେଇଲେ 0କୁ 0 ଓହ୍ଲେଇଲା, ତଳେ ଲେଖିନିଅ। ଏଠି 0କୁ 0 ଓହ୍ଲେଇଲା, 3 1 4, 2 2 1 3, 2ରେ 0 ମିଶିଲେ 2, 2 1 3। ଫଳ ବାହାରିଲା 32,340। ତମେ କହିବ ଆକୁ ଆମେ ସ୍ପିଡି କେମିତି କରିବା? ସ୍ପିଡି କରିବା ପାଇଁ ଦେଖ, ଏଇଠି ଲେଖିନିଅ 132 ଗୁଣନ 245। 5 ଦୁଗୁଣେ 10, 0 ରଖିନେଲା 1। ଏମିତି ଆଉ ବାର ମାରୁନି, 0 ରଖିନେଲା 1, ସେଟା ମନେ ମନେ ରଖିବ। ତାପରେ 5 ତିରି 15, 4 ଦୁଗୁଣେ 8, ଏଇଠି 5 ତିରି 15, 4 ଦୁଗୁଣେ 8, 15 8 23, 23 ସାଡ଼ୁ ଆସିଥିଲା 1, ହେଲା 24, 4 ରଖିନେଲା 2। ତାପରେ 5 କେ 5, 4 9 12, 21, 21 ସାଡ଼ୁ ଆସିଥିଲା କେତେ? 2। ଆଉ ଥରେ ଲେଖିଦିଅ, 5 ଦୁଗୁଣେ 10, 0 ରଖିନେଲା 1, 5 ତିରି 15, 8, 15 8 23, 23ରୁ 23 ସାଡ଼ୁ ଆସିଥିଲା 1, 24 ରଖିନେଲା 2। ଇଏ ଆସିଲା 5 କେ 5, 2 ଦୁଗୁଣେ 4, 5 4 9, ଇଏ ହେଲା 12, 12 9 21, ସାଡ଼ୁ ଆସିଥିଲା 2, 21 2 23, 3 ରଖିନେଲା 2। ତାପରେ 4 କେ 4, 2 3 6, ସାଡ଼ୁ ଆସିଥିଲା 2, 4 6, 6 4 10, 2 12, 2 ରଖିନେଲା 1। ତାପରେ 2 କେ 2, 1 3, ଆସିଲା ସେଇ 32,340। ତ ଫଳ ଏକା ବାହାରୁଛି। ତ ଗୋଟିଏ ଧାଡ଼ିରେ ବି ଗୁଣନ ସରିଛି। ଏଇଟା ସ୍ପିଡି କରିବାର ଅଛି। ତ ବର୍ତ୍ତମାନ ମୋତେ ଲାଗୁଛି ତମେ ଏଇ ଉଦାହରଣଟି ବୁଝି ନେଇଥିବ। ଆଉ ଟିକିଏ ବଡ଼ ଗଣିତ ଟିକେ କରିବା, ବଡ଼ ବଡ଼ ସଂଖ୍ୟା ରଖିକି ଗୋଟେ ଗୁଣନ କରିବା। ସେଥିରେ ସୋପାନ ସବୁ ତମେ ଲେଖିବ। ମୁଁ ଗୁଣନ ଡାଇରେକ୍ଟ ସ୍ପିଡ କରୁଛି ନା ସୋପାନ ଲେଖିବା? ଲେଖି ନେଉଛି ତାହେଲେ। ଆଉ 876 ଗୁଣନ 576 ଗୁଣ 7 ସତା 49, 9 ରଖିନେଲା 4, 9 ରଖିନେଲା 4। ଏଇଟା ହେଲା ପ୍ରଥମ ସୋପାନ। ପୁଣି 7 16 42, 6 ସତା 42, 42 42 44, 4 ରଖିନେଲା 8। ତାପରେ 8 7 8 56, 5 ସତା 35, 56 35 91, 636, 91 36 ଆସିଲା 127। ତମେ ଯଦି ଜାଣିପାରୁନ, ଦେଖ ଏଇଠି 7 ଅଷ୍ଟା ଆସିଲା 56, ତାପରେ 5 ସତା 35, ତାପରଟା କେତେ ଆସୁଛି? ଆଚ୍ଛା, ଏଇଥିରେ ଆଗ ମିଶାଅ, ତାପରେ 636 ମିଶାଇବ। ଏ ଦୁଇଟା ମିଶିଲେ କେତେ ଯାଉଛି? ଏଥିରେ 56ରେ ଅଛି 50 ଆଉ 6, 35ରେ ଅଛି 30 5। ଆଚ୍ଛା, 50 30 ଆଗ ମିଶାଇ ଦିଅ, 50 30 80, ଇଏ 6 5 11, 80 11 91 ଆସିଗଲା 91। ତାପରେ ଇଏ ଆସୁଛି 636, 91ରେ ପୁଣି 36 ମିଶାଅ, ମିଶାଇଲେ 90ରେ 30 ମିଶାଇ ଦିଅ ଆଗେ, 90 30 120, ଇଏ ପୁଣି 6 1 7, 120 ହେଲା 7 127। ତ 7 ରଖିନେଲା, 7 ରଖିନେଲା 12। ଏଠି 127 ଲେଖିବା ଯଦି ହାତ ରଖି ନେବ 12। ବର୍ତ୍ତମାନ ଆମେ ହାତ ରଖିନେଲେ 12 ଏଇ ପର୍ଯ୍ୟନ୍ତ ପଳେଇଲେ, ଅର୍ଥ ତୃତୀୟ ସୋପାନ ଯାଇକେ ପଳେଇଲେ। ଏବେ ଚତୁର୍ଥ ସୋପାନ ଆସିଲେ, ଏଠି 8 ବଞ୍ଚାଇଛେ, ଏଠି କଟିଲେ ଏଟା 8 6 48, 30, 48, 30 ମିଶି ହେଲା 78। 78 ଲେଖିବା, 78 7ରେ 8, 8 ରଖିନେଲା 7। ତାପରେ ଆମେ ଏଟା ଲାଷ୍ଟ ସୋପାନରେ ଯିବା, ଏଠୁ ଗୁଣି ଦେଇଛେ 5 ଅଷ୍ଟା 40, 5 ଅଷ୍ଟା 40, 40ଟା ଏଠି ଲେଖିନେବା, ତଳକୁ ଆଣିବା କିଛି ଦରକାର ନାହିଁ, ମାନେ ଶେଷ ସୋପାନ ରହୁଛି, ତେଣୁ ଲେଖିନେବା ଏଠି। ତେବେ ମିଶ 9 4 4 8, 8 7 15, 5 ରଖିନେଲା 1, 12 8 20, 1 21, 1 ରଖିନେଲା 2, 40 7 47, ସାଢ଼େ 2 49,